ଛାତ୍ର ବନ୍ଧୁଗଣ, ତୁମର ଐଚ୍ଛିକ ବିଷୟ ସାହିତ୍ୟ ଦୀପ୍ତି ବହିରୁ ଆମେ ଆଜି ନିର୍ବାସିତର ବିଳାପ କବିତାଟି ପଢ଼ିବା। ନିର୍ବାସିତର ବିଳାପ କବିତାଟି ପ୍ରକୃତରେ ଭକ୍ତକବି ମଧୁସୂଦନ ରାଓଙ୍କର ଏକ ଅନୁସୃଜନ। ତାକୁ ଆମେ ଅନୁବାଦ ବୋଲି କହିପାରିବା ନାହିଁ। ଯଦିଓ ସେ ଇଂରାଜୀ କବି ୱିଲିୟମ କାଉଫରଙ୍କର ଦି ସଲିଚ୍ୟୁଡ୍ ଅଫ୍ ଆଲେକ୍ଜାଣ୍ଡାର ସେଲକାରରୁ ଛାୟାରେ ଲେଖିଛନ୍ତି, କିନ୍ତୁ ନିଜସ୍ୱତା ସେଥିରେ ଆମେ ତାଙ୍କ ନିଜସ୍ୱତା ବହୁତ ଦେଖିବାକୁ ପାଇବା। ସେ ଭାବଟି ସେଠି ନେଇଛନ୍ତି, କିନ୍ତୁ ଆକ୍ଷରିକ ଅନୁବାଦ କରିନାହାନ୍ତି। ତେଣୁକରି ତାକୁ ମୁଁ ଅନୁସୃଜନ ବୋଲି କହିଛି। ପ୍ରେରଣା ସେଇ କବିତା, ସେଇ କବିତାର ଅଧିକାଂଶ ଅଂଶ ଏଥିରେ ଅଛି, କିନ୍ତୁ ନିଜସ୍ୱତା ମଧୁସୂଦନ ରାଓଙ୍କୁ ଆମେ ସେଠି ଦେଖିବା ଗୋଟେ ବିଚାର୍ଯ୍ୟ ବିଷୟ ଅଟେ। ଆମେ ଏଠି ଯଦି ତାର ଭାବ, ଆବେଦନ, ଭାଷା ସବୁ ଦୃଷ୍ଟିରୁ ଦେଖିବା, ତାହେଲେ ତାକୁ କେବେ ଅନୁବାଦ ବୋଲି କହିପାରିବା ନାହିଁ। ମୁଁ ତେଣୁକରି ନିର୍ଦ୍ଦିଷ୍ଟ ଭାବରେ ଅନୁସୃଜନ ଶବ୍ଦଟି ଲଗେଇଛି। କବିତାକୁ ଆମେ ସିଧାସଳଖ ଯିବା। ଆଉ ମୁଁ ତୁମକୁ ମୂଳରୁ ବାରମ୍ବାର କହୁଛି ଯେ କବିଙ୍କ ବିଷୟରେ, ତାଙ୍କ ଲେଖା ବିଷୟରେ, ଏସବୁ ଯଦି କହିବା ତାହେଲେ ଭିଡ଼ିଓ ମାନେ ସବୁ ଲମ୍ବା ହେଇଯିବ। ତେଣୁକରି ମୁଁ ସିଧା ପ୍ରସଙ୍ଗକୁ ଆସୁଛି ଏବଂ ଏଇ କବିତାରେ ଯେଉଁ ବିଷୟବସ୍ତୁର ପ୍ରବେଶ ହେଲା ଯେ ଜଣେ ସମୁଦ୍ରରେ ଯାଉଛନ୍ତି, ହଠାତ୍ ନାବିକଟି କ'ଣ ସେ ତାଙ୍କର ଗୋଷ୍ଠୀ ଛାଡ଼ିଗଲେ ଏବଂ ଗୋଟେ ଦ୍ୱୀପରେ ଯାଇକି ତାଙ୍କ ଜାହାଜ ପିଟି ହେଇଗଲା। ଯେତେବେଳେ ଦ୍ୱୀପକୁ ସେ ଗଲେ, ସେ ଦ୍ୱୀପଟି ଗୋଟେ ନିର୍ଜନ ଦ୍ୱୀପ ଥିଲା, ଅର୍ଥାତ୍ ଜନମାନବ ଶୂନ୍ୟ ଗୋଟେ ଦ୍ୱୀପ ଥିଲା। ସେ ଭିତରେ ତାଙ୍କ ମନର ଯେଉଁ ଅବସ୍ଥା, ସେ ଅବସ୍ଥାକୁ ଏଇଟା କବିତାରେ ସ୍ଥାନିତ କରାଯାଇଛି। ବିଭିନ୍ନ ଭାବରେ ତାଙ୍କ ମନ ଯେଉଁ ଆନ୍ଦୋଳିତ ହେଇଛି, ତାଙ୍କର ଯେଉଁ ମାନସିକ ସ୍ଥିତି, ସେ ମାନସିକ ସ୍ଥିତିକୁ ନେଇ ଆଲେକ୍ଜାଣ୍ଡ୍ରା ସେଲକାରର ଯେଉଁ ମାନସିକ ସ୍ଥିତି ତାକୁ ନେଇ କବିତା ଲେଖା ହେଇଥିଲା ଏବଂ ତାର ଅନୁସୃଜନ କରିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତାହେଲେ ଆମେ ପ୍ରସଙ୍ଗକୁ ଆସିବା। କବିତା ହେଉଛି, ଶୀର୍ଷକ ହେଉଛି ନିର୍ବାସିତର ବିଳାପ, କବି ମଧୁସୂଦନ ରାଓ। ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ଏ ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ଯେତେବେଳେ ଦ୍ୱୀପକୁ ସେ ପହଞ୍ଚିଗଲେ, ସେ ଦେଖୁଛନ୍ତି ଗୋଟେ ନିର୍ଜନ ଦ୍ୱୀପ ଏବଂ ସେ ଦ୍ୱୀପରେ ଜନମାନବ ଶୂନ୍ୟ। ସେ ଭାବୁଛନ୍ତି ଗୋଟେ, ତାକୁ ଆମେ କ'ଣ କହିବା, ସକାରାତ୍ମକ ଚିନ୍ତା ସେ କରୁଛନ୍ତି। ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମହେଶ୍ୱର। ସେ ଭାବୁଛନ୍ତି ଯେ ଏସବୁ ଯାହା ମୋର ଆଖି ଯେତେ ଦିଶୁଛି, ଦେଖାଯାଉଛି, ସବୁର ଅଧି ହେଉଛି ମଧୀଶ୍ୱର, ଅର୍ଥାତ୍ ମୁଁ ହେଉଛି ରାଜା, ଅର୍ଥାତ୍ ମୋର ପ୍ରତିଦ୍ୱନ୍ଦ୍ୱୀ କେହି ଏଠି ନାହାନ୍ତି। ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ଏଇ ସମଗ୍ର ପୃଥିବୀରେ ଏମିତି ଲୋକ କେହି ନାହିଁ ଯିଏକି ମୋର ଅଧିକାର ଲୋଭେ, ମୁଁ ଏଠି ବିରାଟ ସାମ୍ରାଜ୍ୟର ମାଲିକ, ଏଠି ରାଜାର ରାଜ୍ୟର ମାଲିକ, ଏଠି ଭୂଖଣ୍ଡର ମାଲିକ, ମୋ ଅଧିକାର ଲୋଭରେ କେହି ମୋ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବେ ନାହିଁ। ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନଲତାଏ, କୀଟ ପତଙ୍ଗ ପକ୍ଷୀ କେଶରୀ କରି, ପଶୁ ସୃଷ୍ଟି ଯେତେକ ସବୁ ମୋହରେ। ସେ ଯେହେତୁ ବିପଦରେ ପଡ଼ିଛନ୍ତି, ନିଜ ମନକୁ ବୁଝାଇବା ପାଇଁ ସେ ସକାରାତ୍ମକ ଚିନ୍ତା କରୁଛନ୍ତି। କହୁଛନ୍ତି ଚାରିଆଡ଼ରେ ନୀଳ ସମୁଦ୍ର ଯାଏ, ଫୁଲ ଫଳ ଶୋଭିତ ବନଲତାଏ। ଚାରିଆଡ଼େ ମୁଁ ଯାହା ଦେଖୁଛି, ନୀଳ ସମୁଦ୍ର ପର୍ଯ୍ୟନ୍ତ ଯାହା ଦେଖୁଛି, ଏ ଯେଉଁ ଦ୍ୱୀପର ଯେଉଁ ଦେଖୁଛି ଯେ ଫୁଲ ଫଳ ବନଲତା କୀଟ ପତଙ୍ଗ ପକ୍ଷୀ ସବୁ ମୋର, ସବୁ କ'ଣ କି ମୋର ଅଧୀନରେ ଅଟନ୍ତି। କେଶରୀ କରି, କେଶରୀ କହିଲେ ସିଂହ, କରି କହିଲେ ହାତୀ, କୀଟ ପତଙ୍ଗ ପକ୍ଷୀ ପଶୁ ସୃଷ୍ଟି ଯେତେକ ସବୁ ମୋହରି। ଏବଂ ଯେତେ ଯେତେ ପଶୁ ପ୍ରାଣୀ ଅଛନ୍ତି, ସେଠି ତ ମଣିଷ କେହି ନାହାନ୍ତି, ସେମାନେ ସମସ୍ତେ ମୋର ଅଧୀନ ବୋଲି ସେ ଭାବୁଛନ୍ତି। ଅର୍ଥାତ୍ ନିଜେ ଗୋଟେ ଦ୍ୱୀପରେ ପଡ଼ିଛନ୍ତି, ଦୁର୍ଦିନରେ ପଡ଼ି ଗୋଟେ ଦ୍ୱୀପ ପଶିଯାଇଛନ୍ତି ଏବଂ ସେ ଭାବୁଛନ୍ତି ଏ ଦ୍ୱୀପ ଯେଉଁ ଅଛି ସେଇଟା ହେଉଛି ମୋର, ସବୁ ଦ୍ୱୀପର ହେଉଛି ମୁଁ ମାଲିକ ବୋଲି ଭାବୁଛି। ଏଇଟା ହେଉଛି ସକାରାତ୍ମକ ଚିନ୍ତା, ଯାହାକୁ ଆମେ ଇଂରାଜୀରେ ପଜିଟିଭ୍ ଥିଙ୍କିଂ ବୋଲି କହୁ। ବିଜନତା କାହିଁ ତୋ ବେଶ ମୋହନ, ତୋ ବେଶ ମୋହନ, ଯେ ବସେ ମହିଲୁ ତୁ ମୁନି ନୟନ, ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦା ଯାଇ ହୃଦୟ ଥରେ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତାଙ୍କ ଭାବାନ୍ତର ସୃଷ୍ଟି ହେଉଛି, ମୁହୁର୍ମୁହୁ ଭାବ ତାଙ୍କ ସୃଷ୍ଟି ପରିବର୍ତ୍ତନ ହେଉଛି। ପରବର୍ତ୍ତୀ ସେ କହୁଛନ୍ତି ବିଜନତା କାହିଁ ତୋ ବେଶ ମୋହନ। ସେଇ ଯେଉଁ ନିର୍ଜନତା, ବିଜନତା କହିଲେ ନିର୍ଜନତା, ଯେଉଁ ନିର୍ଜନତା, ସେ ନିର୍ଜନତାକୁ ଭଲ ଲାଗୁନି। ତେଣୁକରି ସେ କହୁଛନ୍ତି ଯେ ହେ ବିଜନତା, କାହିଁ ତୋର ବେଶ ମୋହନ, ଅର୍ଥାତ୍ କେଉଁ ବେଶରେ ତୁ ମୋହିପାରୁ, କାହାକୁ ମୋହିପାରୁ ନା ଯେ ବେଶେ ମୋହିଲୁ ତୁ ମୁନି ନୟନ। ମୁନି ଋଷିମାନେ କେଉଁଠି ତପସ୍ୟା କରନ୍ତି ନା ନିର୍ଜନ ସ୍ଥାନରେ କରନ୍ତି। ତେଣୁକରି ସେଲକାର ଭାବୁଛନ୍ତି ବା ସେ ଯେଉଁ ନିର୍ଜନ ଦ୍ୱୀପରେ ଥିବା ବ୍ୟକ୍ତି ଜଣକ ଭାବୁଛନ୍ତି ଯେ ହେ ବିଜନତା, ହେ ନିର୍ଜନତା, ତୋର କେଉଁ ବେଶରେ ତୁ ମୁନି ଋଷିମାନଙ୍କୁ ମୋହିତ କରିପାରିଛୁ, ଅର୍ଥାତ୍ ସେ ତୋର ବେଶ ମୋତେ ଦେଖା, ମୋତେ ବି ତୋ ବେଶ ମୋତେ ମୋହିତ କରୁ। କାହିଁ ତୋ ବେଶ ମୋହନ, ଯେ ବେଶେ ମୋହିଲୁ ତୁ ମୁନି ନୟନ। ଅର୍ଥାତ୍ ମୁନି ଋଷିମାନେ ତୋତେ କେମିତି ଭଲ ପାଆନ୍ତି, କେଉଁ ବେଶରେ ଦେଖନ୍ତୁ ଯେ ଭଲ ପାଆନ୍ତି ଏବଂ ସେ ବେଶ ମୋତେ ଦେଖା ଯେ ମୁଁ ମଧ୍ୟ ତୋତେ ଭଲ ପାଇବି। ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦା ଯାଇ ହୃଦୟ ଥରେ। ତାପରେ ସେ ତାର ପରବର୍ତ୍ତୀ କଥା କହୁଛନ୍ତି ଯେ ନା ନା, ବରଂ ନିବାସ ଭଲ ରଣକ୍ଷେତ୍ରରେ। ମୋ ମତରେ ତ ମୁଁ ଭାବୁଛି ଏଇ ନିର୍ଜନ ସ୍ଥାନରେ ମୁନି ଋଷିମାନଙ୍କୁ ଭଲ ଲାଗିପାରେ, ମୋତେ ଭଲ ଲାଗୁନାହିଁ। ବରଂ ମୋ ପାଇଁ ରଣକ୍ଷେତ୍ର ହେଉଛି ଶ୍ରେଷ୍ଠ ସ୍ଥାନ, ଯେଉଁଠି ହୃଦୟ ଭୟରେ ସବୁବେଳେ କମ୍ପିତ ହୁଏ। କମ୍ପିତ ହେଲେ ମଧ୍ୟ ସବୁବେଳେ ମଣିଷମାନେ ଥିବେ ଏବଂ ସେ ଭିତରେ ଆମେ ରହିବାକୁ ମଣିଷଟିକୁ ସାମାଜିକ ପ୍ରାଣୀ ଭାବରେ ତାକୁ ସେଇଠି ଭଲ ଲାଗିବ। ବରଂ ନିବାସ ଭଲ ରଣକ୍ଷେତ୍ରରେ, ଭୟରେ ସଦା ଯହିଁ ହୃଦୟ ଥରେ। ଯେଉଁଠି ସବୁବେଳେ ହୃଦୟ ଥରୁଥାଏ ସେ ରଣକ୍ଷେତ୍ର ବରଂ ଭଲ ଏଇ ନିର୍ଜନ ସ୍ଥାନ ଅପେକ୍ଷା। କିନ୍ତୁ ଏ ଭୀମସ୍ଥଳେ ରାଜ୍ୟ ପ୍ରାପତି ଅଟଇ ମୋ ବିଚାରରେ ଅଧମ ଗତି। ସେ ଯୁଦ୍ଧକ୍ଷେତ୍ର ବରଂ ଭଲ, ସେ ଯୁଦ୍ଧକ୍ଷେତ୍ର ଅପେକ୍ଷା ଯେଉଁ ନିର୍ଜନ ସ୍ଥାନ, ଏ ନିର୍ଜନ ସ୍ଥାନରେ ରାଜ୍ୟ ପ୍ରାପ୍ତି ହେଲେ, ସମ୍ରାଟ ହେଲେ ମଧ୍ୟ ସେଥିରେ କୌଣସି ମାନେ ନାହିଁ ଏବଂ ସେଇଟା ମୋତେ ଭଲ ଲାଗୁନାହିଁ। ବରଂ ମୋ ମତରେ ସେଇଟା ଅଧମ ଗତି। ମଣିଷର ଯଦି ନୀଚ ଗତି ହେଲା ତାହେଲେ ସେ ଏମିତି ନିର୍ଜନ ସ୍ଥାନରେ ରହିବ, ନହେଲେ ବରଂ ଯୁଦ୍ଧକ୍ଷେତ୍ର ତାକୁ ଭଲ ଲାଗିବା କଥା। ସୁନ୍ଦର ଦେବତୁଲ୍ୟ ନର ଆନନ, ଦେଖିବ ନାହିଁ ଆଉ ମୋର ନୟନ। ତାପରେ ସେ ତାର ଭାବାନ୍ତର ସୃଷ୍ଟି ହେଉଛି ଏବଂ ସେ କହୁଛି ଯେ ଏଇ ଦ୍ୱୀପରେ ମୁଁ ପଡ଼ିଗଲା ପରେ ଏଠି ତ ଆଉ ମୁକୁଳି ପାରିବିନି, ଏଇ ନିର୍ଜନ ଦ୍ୱୀପରେ ରହି ରହି ମୋର ପ୍ରାଣ ଯିବ। ତେଣୁକରି ବରଂ ସେଇ ରଣକ୍ଷେତ୍ର ଭଲ ଏବଂ ଏଠି ଆଉ ଦେବତୁଲ୍ୟ ସୁନ୍ଦର ମଣିଷର ମୁହଁ ଆଉ ଦର୍ଶନ କରିପାରିବି ନାହିଁ, ଦେଖିବ ନାହିଁ ଆଉ ମୋର ନୟନ। ମୁଁ ଆଉ ସୁନ୍ଦର ମଣିଷମାନଙ୍କର ମୁହଁ କେବେ ଦେଖିପାରିବି ନାହିଁ। ଲଳିତ ଲିଭିବ ଏଥି ମୋହ ଜୀବନ ଦୀପ, ଏ ବାର୍ତ୍ତା ନ ଯିବ ଜନ ସମୀପ। ଏଇଠି ମୋର ଜୀବନ ଦୀପ ଲିଭିଯିବ। ଯେତେବେଳେ ସେ ଜାଣିପାରୁଛି, ବାସ୍ତବତାକୁ ଫେରି ଆସୁଛି, ସେ ଭାବୁଛି ଯେ ମୋର ଜୀବନ ଦୀପ ଏଠି ଲିଭିଯିବ, ଅର୍ଥାତ୍ ମୁଁ ଏଠି ମରିଯିବି, ଆଉ ମୋର ମରିଯିବାର ଖବର ମଧ୍ୟ ମୋର ଆତ୍ମୀୟ ସ୍ୱଜନ ପାଖକୁ ପହଞ୍ଚି ପାରିବ ନାହିଁ। ସମୀପ ପରେ ପାଖ। ମଧୁମୟ ମନୁଷ୍ୟ କଣ୍ଠର ଧ୍ୱନି, ତୋଷିବ ନାହିଁ ଆଉ ଶ୍ରବଣ ବେନି। ମଣିଷମାନଙ୍କର ଯେଉଁ ମଧୁମୟ କଥା, ଦେଖ, ଯେଉଁ ଜିନିଷ ଆମ ପାଖରେ ଅଛି ତାକୁ ହୁଏତ ଆମକୁ ଭଲ ଲାଗୁନଥାଇପାରେ, କିନ୍ତୁ ଯଦି ସେଇଟା ଆମର ଅନ୍ତର ହେଇଗଲା ତାହେଲେ ତାହା ଆମକୁ ନିଶ୍ଚୟ ଭଲ ଲାଗିବ। ଏବେ ମଣିଷ ସମସ୍ତ ମଣିଷ ସମାଜର କଥା ତାକୁ କ'ଣ ହେଉଛି, ମଧୁମୟ ଅମୃତ ମନୁଷ୍ୟ କଣ୍ଠର ଧ୍ୱନି ମଧୁମୟ ଲାଗୁଛି, ଅର୍ଥାତ୍ ମଣିଷମାନଙ୍କ କଥା ସବୁ ତାକୁ ଅମୃତମୟ ଲାଗୁଛି। ତୋଷିବ ନାହିଁ ଆଉ ଶ୍ରବଣ ବେନି, ସେମାନଙ୍କୁ ଆଉ ମୁଁ ଶୁଣିପାରିବିନି, ତେଣୁ ମୋର କର୍ଣ୍ଣଯୁଗଳ ସେ ଅମୃତ ମାନେ ମଣିଷମାନଙ୍କର କଣ୍ଠଧ୍ୱନିର ଅମୃତ ପାନ କରିପାରିବେ ନାହିଁ। ମୋ ତହୁଁ ମୋ କଣ୍ଠୁ ଶବ୍ଦ ଯେବେ ହୁଏ ବାହାର, ଚମକି ପଡ଼େ ଯେହ୍ନେ ଆଉ କାହାର। ଏଇଠି ଏମିତି ପରିସ୍ଥିତି ଯେ ମୁଁ ନିଜେ କଥା କହୁଛି, ଅର୍ଥାତ ପ୍ରତିବିମ୍ବ ହେଇକି ତାକୁ ମୋ ପାଖକୁ ଫେରି ଆସୁଛି ଏବଂ ମୁଁ ଚମକି ପଡ଼ୁଛି ଯେ ସେଟା ଯଦି ସତେ ଆଉ ଜଣେ କିଏ କହୁଛି ବୋଲି ମୋତେ ଧାରଣା ହେଉଛି। ଯେହେତୁ ଦ୍ୱୀପଟି ନିର୍ଜନ ଏବଂ ଜନମାନବ ଶୂନ୍ୟ, ଶାନ୍ତ ପରିବେଶ, ତେଣୁ ଯେତେବେଳେ ସେ କିଛି ଶବ୍ଦ ଉଚ୍ଚାରଣ କରୁଛନ୍ତି ସେ ପ୍ରତିଧ୍ୱନି ତାଙ୍କ ପାଖକୁ ଆସୁଛି ଏବଂ ସେ ପ୍ରତିଧ୍ୱନିକୁ ସେ ଆଉ ଜଣେ କିଏ କହିଲା ଭଳିଆ ତାଙ୍କୁ ପ୍ରତୀୟମାନ ହେଉଛି। ଭ୍ରମନ୍ତି ପଶୁ ଚଉପାଶେ ପଶୁ ନିକର, ନୁହନ୍ତି ମୋତେ ଦେଖି ଭୟ କାତର, ଜାଣିନାହାନ୍ତି କେବେ ନର ପ୍ରଭାବ, ଏଣୁ ତାଙ୍କର ଏହି ଅନାସ୍ଥା। ତାପରେ ସେ ଦେଖୁଛନ୍ତି ଯେ ତାଙ୍କର ଚତୁଃପାର୍ଶ୍ୱରେ ପଶୁପକ୍ଷୀମାନେ ବୁଲୁଛନ୍ତି, ଅତି ନିକଟକୁ ସବୁ ହରିଣ ଠେକୁଆ ମାନେ ସବୁ ଆସୁଛନ୍ତି। ଯେଉଁମାନଙ୍କୁ ମଣିଷ ଦିନେ ଶିକାର କରି ଖାଇପାରନ୍ତା, ସେଇ ପଶୁମାନେ ମଧ୍ୟ ତାଙ୍କ ଚତୁଃପାର୍ଶ୍ୱରେ ବୁଲାବୁଲି କରୁଛନ୍ତି। ନୁହନ୍ତି ମୋତେ ଦେଖି ଭୟ କାତର, ସେମାନେ ଆଦୌ ଭୟ କରୁନାହାନ୍ତି, କାରଣ ସେମାନେ ଆଗରୁ କେବେ ମଣିଷ ଦେଖିନାହାନ୍ତି, ମଣିଷର କୌଣସି ପରିଚୟ ସେମାନେ ପାଇନାହାନ୍ତି। ତେଣୁକରି ସେମାନେ ଏଇ ନିର୍ଜନ ଦ୍ୱୀପରେ ଥିବା ଏକାକୀ ମଣିଷ ପାଖକୁ, ଆଲେକ୍ଜାଣ୍ଡାର ସେଲକର୍କଙ୍କ ପାଖକୁ ଆସି ସେ ତାଙ୍କୁ ଚତୁଃପାର୍ଶ୍ୱରେ ପରିଭ୍ରମଣ କରୁଛନ୍ତି। ଜାଣିନାହାନ୍ତି କେବେ ନର ପ୍ରଭାବ, ତେଣୁ ତାଙ୍କର ଏହି ଅନାସ୍ଥା ଭାବ। ସେ କହୁଛନ୍ତି ଯେ ଏମାନେ ନର ପ୍ରଭାବ କେବେ ଜାଣିନାହାନ୍ତି, ତେଣୁକରି ତାଙ୍କର ଏହି ଅନାସ୍ଥା ଭାବ। ସେମାନେ ଗୋଟେ ତା ପ୍ରତି ଗୋଟେ ହତାଦର ଭାବ ଇଏ କରୁଛନ୍ତି, ତା ପ୍ରତି ଗୋଟେ ବେଖାତିର ଭାବ କରୁଛନ୍ତି। ସେମାନେ ତାଙ୍କୁ ଭୟ କରୁନାହାନ୍ତି। ଯେଉଁ ମଣିଷକୁ ଦେଖିଲେ ପଶୁମାନେ ଦୂରକୁ ପଳେଇଯିବା କଥା, ସେମାନେ ସେ ତା ପାଖରେ ବନ୍ଧୁ ଭଳିଆ ତା ପାଖରେ ପରିଭ୍ରମଣ କରୁଛନ୍ତି। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ତାପରେ ଏଇ ମଣିଷ ସମାଜର ଯେଉଁ ସାନ୍ନିଧ୍ୟ, ତାର ଯେଉଁ ଭଲ ଗୁଣ, ସେ କଥାକୁ ସେ ସ୍ମରଣ କରୁଛନ୍ତି। କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର। ମର୍ତ୍ତ୍ୟମଣ୍ଡଳରେ ମଣିଷମାନଙ୍କ ଭିତରେ ଯେଉଁ ବନ୍ଧୁତ୍ୱ ଅଛି ଏବଂ ଯେଉଁ ପ୍ରେମଭାବ ଅଛି, ସେ ହେଉଛି କେତେ ସୁନ୍ଦର, ଯାର ପ୍ରାପତି ପାଇଁ ଯୋଗୁଁ ଦେବତା ନର। ସ୍ୱର୍ଗରେ ଦେଖ, ତମେ ସ୍ୱର୍ଗ ଆମେ ତ କେହି ଦେଖିନେ, କିନ୍ତୁ ସ୍ୱର୍ଗର ଯେଉଁ କଳ୍ପନା ଅଛି, ସ୍ୱର୍ଗରେ ଯାହା ଅଛି ସବୁ ସେମିତି ଅଛି। ଯିଏ ବୁଢ଼ା ହେଇଛି ସେ ବୁଢ଼ା ହେଇଛି, ଯିଏ ଯୁବତୀ ହେଇଛି ସେ ଯୁବତୀ ହେଇଛି, ସେଇ ଅମୃତ ସବୁଦିନ ଖାଇବ, ସେଇ ମାନେ ମଧୁପର୍କ ସେଇଠି ତମେ ସୁରା ସେଠି ପାନ କରିବ, ସେଇ ଉର୍ବଶୀ, ସେଇ ତିଲୋତ୍ତମା, ସେଇ ମେନକା। ତେଣୁ ସେଇଟା ଗୋଟେ ଯେଉଁ ପରିବେଶ, ସେଇ ଭିତରେ ଲୋକ ସେଇଠି ବିରକ୍ତି ହେଇଯିବ। ସେଇଠି କାହା ସହିତ ଶତ୍ରୁତା ନାହିଁ କି କାହା ସହିତ ପ୍ରେମ ଭାବ ନାହିଁ, କାହାର ବୟସ ବଢ଼ୁନାହିଁ କି କାହାର ବୟସ କମୁନାହିଁ।
ନୂଆ ଶିଶୁ ଜନ୍ମ ହେଉନାହିଁ କି କେହି ମୃତ୍ୟୁବରଣ କରୁନାହିଁ। ଏଇ ଯେଉଁ ଗୋଟେ ଗଡ୍ଡାଳିକା ଭିତରେ ରହି ଦେବତାମାନେ କ'ଣ କରନ୍ତି? ବିରକ୍ତି ହେଇଯାନ୍ତି। ଯେତେବେଳେ ସେମାନେ ବିରକ୍ତ ହୋଇଯାନ୍ତି, ସେମାନେ କ'ଣ କିଛି ଭୁଲ କରନ୍ତି ଏବଂ ଭୁଲର ପରିଣାମ ସ୍ୱରୂପ ତାଙ୍କୁ ଅଭିଶାପ ମିଳେ ଏବଂ ଅଭିଶାପରେ ମଣିଷ ହେଇଯାନ୍ତି। ସେଇ ଭୁଲ ସେମାନେ ଜାଣି ଜାଣି କରନ୍ତି। ମର୍ତ୍ତ୍ୟର ବନ୍ଧୁତ୍ୱ ଏବଂ ପ୍ରେମତ୍ୱ ପାଇବା ପାଇଁ ସେମାନେ ଜାଣି ଜାଣି ଭୁଲ କରନ୍ତି, ମର୍ତ୍ତ୍ୟକୁ ଆସନ୍ତି, ବନ୍ଧୁବାନ୍ଧବମାନଙ୍କ ଭିତରେ ଗହଳି ରହି କିଛି ଦିନ ଉପଭୋଗ କଲା ପରେ ପୁଣି ସ୍ୱର୍ଗକୁ ଫେରିଯାଆନ୍ତି। ସେଇ କଥା କବି କହୁଛନ୍ତି ଯେ ଯେଉଁ ବନ୍ଧୁତ୍ୱ ଏବଂ ପ୍ରେମ ଭାବ, ସେଇଟା ଯେଉଁ ସୁନ୍ଦର ପ୍ରେମ ଭାବ ସ୍ୱର୍ଗରେ ନାହିଁ। ତେଣୁକରି ଦେବତାମାନେ କ'ଣ କରନ୍ତି? ତାକୁ ପାଇବା ପାଇଁ ନର ରୂପରେ ସେମାନେ ମର୍ତ୍ତ୍ୟକୁ ଚାଲି ଆସନ୍ତି। ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ଦେଖନ୍ତି ପ୍ରିୟଜନ ମୁଖ କମଳ, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ତାପରେ ତା ମନରେ ଭାବାନ୍ତର ସୃଷ୍ଟି ହେଉଛି ଏବଂ ସେ କହୁଛି, ମୋର ଯଦି ପକ୍ଷୀ ଦୁଇଟା ଥାନ୍ତା, ମୋର ଯଦି ଡେଣା ଦୁଇଟା ଥାନ୍ତା, ଯଦି ମୋର ବିହଙ୍ଗ ପକ୍ଷ, ପକ୍ଷୀମାନଙ୍କର ଡେଣା ଯଦି ମୋର ଦୁଇଟା ଥାନ୍ତା, ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ, ତାହେଲେ ମୁଁ କ'ଣ କରନ୍ତି? ଉଡ଼ି ଉଡ଼ି ସିଧା ଯାଇକରି ନିଜ ଜନ୍ମସ୍ଥାନରେ ପହଞ୍ଚି ଯାଆନ୍ତି। ଏଇ ସମୁଦ୍ରକୁ ପାର ହେବା ପାଇଁ ତା ପାଖରେ କୌଣସି ସାଧନ ନାହିଁ। ଯେହେତୁ ଚତୁର୍ଦିଗରେ ସମୁଦ୍ର ନୀଳ ଜଳରାଶି ଅଛି, ଦ୍ୱୀପରେ ସେ ଅଛି, ତାକୁ ପାରି ହେବାର ସାମର୍ଥ୍ୟ ତା ପାଖରେ ନାହିଁ। ତେଣୁ ସେ ଭାବୁଛି, କଳ୍ପନା କରୁଛି ମନକୁ ଟିକେ ସାନ୍ତ୍ୱନା ଦେବା ପାଇଁ ଯେ ମୋର ଯଦି ବିହଙ୍ଗ ପକ୍ଷ ଦୁଇଟି ଥାନ୍ତା, ଯଦି ମୋର ପକ୍ଷୀ ଦୁଇଟା ଥାନ୍ତା, ପକ୍ଷୀମାନଙ୍କର ଉପରେ ଡେଣା ଦୁଇଟି ଥାନ୍ତା, ତାହେଲେ ମୁଁ ସମୁଦ୍ର ବକ୍ଷକୁ ଉଡ଼ି ଉଡ଼ି ଲଙ୍ଘନ କରି ପଳାଇ ଯାଆନ୍ତି ଏବଂ ସେଇଠି ମୋର ଲଙ୍ଘି ଭୀଷଣ ଗିରି ସମୁଦ୍ର ବକ୍ଷ ଦେଖନ୍ତି ପ୍ରିୟଜନ ମୁଖ କମଳ, ମୋର ନିଜ ବନ୍ଧୁବାନ୍ଧବଙ୍କର, ପ୍ରିୟଜନମାନଙ୍କର, ବାପା ମା ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କର ମୁଖ କମଳ ଦେଖନ୍ତି, ମୁଖ ପଦ୍ମ ଦେଖନ୍ତି, ହୁଅନ୍ତା ସନ୍ତାପିତ ପ୍ରାଣ ଶୀତଳ। ମୋର ଯେଉଁ ସନ୍ତାପିତ ପ୍ରାଣ, ଯେଉଁ ଦୁଃଖରେ ଆଉଟି ପାଉଟି ହେଉଛି ପ୍ରାଣ, ଏଇ ପ୍ରାଣଟି ଦୁଃଖରେ ଭାଙ୍ଗି ପଡ଼ି ପ୍ରାଣ, ସେ ପ୍ରାଣଟି ସାନ୍ତ୍ୱନା ପାଆନ୍ତା ଏବଂ ସେଠି ମୁଁ ଆରାମରେ ରହନ୍ତି। ଧର୍ମ ସତ୍ୟ ପଥେ ନିତ୍ୟ ସଞ୍ଚରି ନାଚନ୍ତା ଆନନ୍ଦରେ ହୃଦ ମୋହରେ। ତାପରେ ସେ କହୁଛି ସେଠି ଧର୍ମପରାୟଣ ହେଇଯାଇଛି। ଯେହେତୁ ବିପଦରେ ମଣିଷ କେତେବେଳେ ଭଗବାନ ଡାକେ? ଯେତେବେଳେ ସେ ବିପଦରେ ପଡ଼େ ସେତେବେଳେ ସେ ଭଗବାନଙ୍କୁ ଡାକେ। ବର୍ତ୍ତମାନ ସେ କ'ଣ କରୁଛି? ଯେହେତୁ ଗୋଟେ ଦ୍ୱୀପରେ ଅଛି, ଦ୍ୱୀପରୁ ମୁକୁଳିବାର ବାଟ ତାର ନାହିଁ, ତାର ଡେଣା ନାହିଁ, ସେ ପଳେଇଯିବାର ସମ୍ଭାବନା ନାହିଁ, ବନ୍ଧୁ ଆତ୍ମସ୍ୱଜନ ଦେଖିପାରିବ ନାହିଁ, ମରିଯିବ ସେଇଠି, ମରିଗଲେ ତାର ବାର୍ତ୍ତା ବି ପହଞ୍ଚି ପାରିବନି। ଏଇସବୁ ଦୁଃଖ ଭିତରେ ସେ କ'ଣ ପ୍ରଭୁ ସ୍ମରଣ କରୁଛି। ନିଶ୍ଚୟ ପ୍ରଭୁ ଭାବ ତାକୁ ଆସିବ ସେ ମନରେ। ସେ କହୁଛି ଧର୍ମ ସତ୍ୟ ପଥେ ନିତ୍ୟ ସଞ୍ଚରି, ମୁଁ ପ୍ରତିଦିନ ଧର୍ମ କର୍ମ କରନ୍ତି, ସେଇ ଧର୍ମ ପଥରେ ମୁଁ ଯାଆନ୍ତି, ଯାହାଫଳରେ କ'ଣ ମୋର ହୃଦୟରେ ଆନନ୍ଦର ଲହରୀ ଖେଳନ୍ତା ଏବଂ ଶାନ୍ତିରେ ମୁଁ ଟିକେ ରହିପାରନ୍ତି। ପ୍ରାଣୀଠୁ ପ୍ରବୀଣ ଜନଠାରୁ ସଦୁପଦେଶ ଭଳି ହୁଅନ୍ତି ମୁହିଁ ବିଜ୍ଞ ବିଶେଷ, ଲଭି ହୁଅନ୍ତି ମୁହିଁ ବିଜ୍ଞ ବିଶେଷ, ତରୁଣ ସଙ୍ଗେ ମିଳି ନାନା ରଙ୍ଗରେ ଗମନ୍ତି କାଳ ଆହା କି ଆମୋଦରେ। ତାପରେ ସେ କହୁଛି ଯଦି ସେ ମର୍ତ୍ତ୍ୟକୁ ଯାଆନ୍ତା, ସେ ଯଦି ତାର ଗାଁ ପାଖକୁ ପହଞ୍ଚେଇ ପାରନ୍ତା, ତାହେଲେ ସେ ଧର୍ମକର୍ମ କରନ୍ତା ଏବଂ ପ୍ରବୀଣ ଜନମାନଙ୍କ ଠାରୁ ଉପଦେଶ ସବୁ ଶୁଣନ୍ତା। ପ୍ରବୀଣ ବୃଦ୍ଧ ମାନେ ବୟସ୍କ ଲୋକଙ୍କ ପାଖରୁ ସେ କ'ଣ କରନ୍ତା? ସଦୁପଦେଶ ଗ୍ରହଣ କରନ୍ତା। ଲଭି ହୁଅନ୍ତି ମୁହିଁ ବିଜ୍ଞ ବିଶେଷ, ଏବଂ ମୁଁ ନିଜେ ମଧ୍ୟ ସେ ପଣ୍ଡିତ ହେଇଯାନ୍ତି ବୋଲି ସେ ଭାବୁଛି। ମୁଁ ପଣ୍ଡିତମାନଙ୍କ ସାଙ୍ଗେ ମିଶନ୍ତି, ଗୁରୁଜନମାନଙ୍କ ସାଙ୍ଗେ ମିଶନ୍ତି, ତାଙ୍କର ଯେଉଁ ଜ୍ଞାନ ଅଭିଜ୍ଞାନ, ସେ ଜ୍ଞାନକୁ ମୁଁ ଆଣି ମୋ ଭିତରେ ରଖନ୍ତି ଏବଂ ମୁଁ ମଧ୍ୟ ପ୍ରବୀଣ ହୁଅନ୍ତି। ତରୁଣ ସଙ୍ଗେ ମିଶି ନାନା ରଙ୍ଗରେ ଗମନ୍ତି କାଳ ଆହା କି ମନୋହରେ। ଏବଂ ତରୁଣମାନଙ୍କ ସାଙ୍ଗରେ ବା ଯୁବକମାନଙ୍କ ସାଙ୍ଗେ ମିଶି ସେ ବିଭିନ୍ନ ଖେଳକୁଦ କରନ୍ତା, ଆନନ୍ଦରେ ସମୟ ଅତିବାହିତ କରନ୍ତା। ଗମନ୍ତି କାଳ ଆହା କି ଆମୋଦରେ, ଅତି ପ୍ରମୋଦରେ ଆନନ୍ଦମୟ ଭାବରେ ଖୁସି ମନରେ ସେ କ'ଣ ବନ୍ଧୁମାନଙ୍କ ସହିତ, ତାର ତରୁଣ ବନ୍ଧୁମାନଙ୍କ ସହିତ ମିଶି ସେ ତାର ସମୟ ଅତିବାହିତ କରନ୍ତା। ଧର୍ମ ଆହା ସେ ବିନା କିନା ଅମୂଲ୍ୟ ଧନ, ସରି ହୁଅଇ ତାରେ ମଣି କାଞ୍ଚନ, ସରି ନୁହଇ ତାରେ ମଣି କାଞ୍ଚନ, ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର, ମହିମଣ୍ଡଳେ ନାହିଁ ତା ପଟାନ୍ତର। ତାପରେ ମୁଁ ତୁମକୁ କହୁଥିଲି ପରା, ଯେତେବେଳେ ମଣିଷ ବିପଦରେ ପଡ଼ିବ ସେତେବେଳେ ସେ ଧର୍ମ କର୍ମ ଭଗବାନ କଥା ତାର ମନେ ପଡ଼ିବ। ସେ କହୁଛି ଧର୍ମ ଆହା ସେ କି ଅମୂଲ୍ୟ ଧନ, ଏଇ ଯେଉଁ ଧର୍ମଟି କେତେ ଅମୂଲ୍ୟ ଧନ, ତା ସଙ୍ଗରେ ସରି ନୁହନ୍ତି କେବେ ମଣି କାଞ୍ଚନ। ଧନ ରତ୍ନ ମଣି କାଞ୍ଚନ, ଟଙ୍କା ପଇସା ସୁନା ରୂପା କେବେ ଧର୍ମ ସହିତ ସମାନ ହୋଇପାରିବେ ନାହିଁ। ମଣିଷ ଯଦି ଧର୍ମ ବଳ ଅଛି ତାହେଲେ ସେ ଯେକୌଣସି ବିପଦରୁ ଉଦ୍ଧାର ପାଇପାରିବ। ତେଣୁକରି ସେ କହୁଛି ଧର୍ମ ଆହା କି ସେ ଅମୂଲ୍ୟ ଧନ। ବର୍ତ୍ତମାନ ସେ ହୃଦବୋଧ ହେଉଛି ତାର ଯେ ଟଙ୍କା ପଇସା ମଣିଷକୁ ବଡ଼ କରିପାରିବ ନାହିଁ, ଧର୍ମ ହିଁ ତାକୁ ବଡ଼ କରିପାରିବ। ଏବଂ ସେ ସ୍ୱର୍ଗୀୟ ସୁଖ ପାଇବାକୁ ହେଲେ ସେ ଧର୍ମର ସାହାଯ୍ୟ ନେବାକୁ ପଡ଼ିବ। ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର, ମହିମଣ୍ଡଳେ କାହିଁ ତା ପଟାନ୍ତର। ଧର୍ମଟି ସ୍ୱର୍ଗୀୟ ସୁନ୍ଦରରେ ସଦା ସୁନ୍ଦର। ଅର୍ଥାତ୍ ଧର୍ମ ଜଣେ ଧାର୍ମିକ ବ୍ୟକ୍ତିର ସବୁ ସ୍ଥାନରେ ତାର ମୂଲ୍ୟ ଅଛି। ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ଜାଗାରେ ଧର୍ମକୁ ଭଞ୍ଜେଇ ପାରିବେ ଆପଣ। କିନ୍ତୁ ଟଙ୍କା ପଇସା ସୁନା ସେ ଏଇଠୁ ଗଲେ ଆଉ ଗୋଟେ ଦେଶରେ ତ ଚଳୁନାହିଁ, ଆଉ ମର୍ତ୍ତ୍ୟରେ ଗଲେ ସ୍ୱର୍ଗରେ ବା ତାର କ'ଣ ମୂଲ୍ୟ ଅଛି? ତେଣୁ ସେ କହୁଛନ୍ତି ଏ ଧର୍ମ ରତ୍ନ ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର, ମହିମଣ୍ଡଳେ କାହିଁ ତା ପଟାନ୍ତର। ଧର୍ମର ତୁଳନା, ପଟାନ୍ତର କହିଲେ ତୁଳନା, ତୁଳନା ଅନ୍ୟ କୌଣସି ଦ୍ରବ୍ୟ ସହିତ କରାଯାଇପାରିବ ନାହିଁ। କେତେ ଟଙ୍କା ଅଛି, କେତେ ପଇସା ଅଛି, କେତେ ସୁନା ଅଛି, କେତେ ରୂପା ଅଛି, ସେଇଟା ମଣି କାଞ୍ଚନ ଯାହା ଅଛି ତାହା ସବୁ ତୁଚ୍ଛ ଧର୍ମର ସମ୍ମୁଖରେ।
ଏମନ୍ତ ଧର୍ମରତ୍ନ ଦେବ ପୂଜିତ ଅଟଇ ଏ ସ୍ଥଳେ ଅପରିଚିତ। ସେ କହୁଛନ୍ତି, ଏଇ ଯେଉଁ ନିର୍ଜନ ଦ୍ୱୀପରେ ଏମନ୍ତ ଧନରତ୍ନ ଦେବ ପୂଜିତ ଅଟଇ ଏ ସ୍ଥଳରେ ଅପରିଚିତ। ଏଇଠି ଆଉ ସେ ତାର କୌଣସି ମୂଲ୍ୟ ନାହିଁ। ଏମାନେ ଯାଉଛନ୍ତି, ପଶୁମାନେ ଅଛନ୍ତି, ଜଙ୍ଗଲ ଅଛି, ପାହାଡ଼ ଅଛି, ଏଇସବୁ ଅଛି, ଚତୁର୍ଦିଗରେ ଜଳ, ନୀଳ ଜଳ ଆସିଛି, ସେଇଠି ଧର୍ମର କିଛି ମୂଲ୍ୟ ନାହିଁ। କାରଣ ଏଠାରେ ଧର୍ମ ଦେବ ପୂଜା ନ କରିବା ବା ଧର୍ମ କରିବା ଏକଥା ସେମାନେ କିଛି ଜାଣନ୍ତି ନାହିଁ। ଅଟଇ ଏ ସ୍ଥଳରେ ଅପରିଚିତ। ଏଇ ସ୍ଥଳରେ, ଏଇ ନିର୍ଜନ ଦ୍ୱୀପରେ ଏଇସବୁ ଅପରିଚିତ ବସ୍ତୁମାନେ ଅଟନ୍ତି। ଦେବ ଅର୍ଚ୍ଚନା ବାଦ୍ୟ ଏ ଗିରି ବଣ କରି ନାହାନ୍ତି ଥରେ ସୁଦ୍ଧା ଶ୍ରବଣ। ତାପରେ ସେ କହୁଛନ୍ତି, ଏଇ ଯେଉଁ ନିର୍ଜନ ଦ୍ୱୀପ ଅଛି, ଏଇ ନିର୍ଜନ ଦ୍ୱୀପରେ ଦେବ ଅର୍ଚ୍ଚନା ବାଦ୍ୟ ଏ ଗିରିଗଣ, ଦେବ ଅର୍ଚ୍ଚନା ସମୟ ଯେଉଁ ବାଦ୍ୟ ବାଜେ, ଘଣ୍ଟ, ଶଙ୍ଖ, ଖୋଳ, ମୃଦଙ୍ଗ ଯେଉଁ ବାଜେ, ସେଇ ସବୁ ବାଦ୍ୟ ଏମାନେ ଥରେ ମଧ୍ୟ କେବେ ଶ୍ରବଣ କରି ନାହାନ୍ତି। କରିନାହାନ୍ତି ଥରେ ସୁଦ୍ଧା ଶ୍ରବଣ। ଏମାନେ ଥରେ ସୁଦ୍ଧା କେବେ ଶ୍ରବଣ କରିନାହାନ୍ତି। ଅର୍ଥାତ୍ ଯେହେତୁ ନିର୍ଜନ ଦ୍ୱୀପ, ସେଇଠି ମଣିଷ ନାହିଁ, ଜନମାନବ ଶୂନ୍ୟ, ସେମାନେ କିଏ ଆଉ ପୂଜା ଅର୍ଚ୍ଚନା କରିବ? ପଶୁମାନେ ପଶୁଙ୍କ ଭଳି ବଞ୍ଚୁଛନ୍ତି ଏବଂ ପଶୁମାନେ ଜଙ୍ଗଲରେ ରହିଛନ୍ତି, ଅଛନ୍ତି, କିନ୍ତୁ ମଣିଷ ଯେହେତୁ ନାହିଁ, ଧର୍ମ କର୍ମ ବାଦ୍ୟ, ଧର୍ମର ବାଦ୍ୟ ଏସବୁ ଏଠି ସବୁ କେବେ ଶ୍ରବଣ ସୁଦ୍ଧା ସେମାନେ କରି ନାହାନ୍ତି। ଧର୍ମ ଉତ୍ସବ ସୁଖ ଏ ଘୋର ବନ କଦାପି କରିନାହିଁ କେବେ ଦର୍ଶନ। ଏଇ ଯେଉଁ ବନଟି ଅଛି, ଏଇ ଯେଉଁ ଜଙ୍ଗଲଟି ଅଛି, ଏଇ ଯେଉଁ ଦ୍ୱୀପଟି ଅଛି, ଏଇ ଦ୍ୱୀପରେ ଧର୍ମ ଉତ୍ସବର ସୁଖ ସେମାନେ କେବେ ଦେଖିନାହାନ୍ତି ବା ଧର୍ମ ଉତ୍ସବ କେବେ ପାଳନ କରାଯାଏ ନାହିଁ। କଦାପି କରିନାହିଁ ବାରେ ଦର୍ଶନ, କେବେ ଦିନେ ହେଲେ ସେମାନେ ତାକୁ ଦର୍ଶନ କରି ନାହାନ୍ତି। ତ ପିଲାମାନେ, ଆଜି କବିତାର ଅର୍ଦ୍ଧେକ ଆଜି ପଢ଼ିଲେ ଆମେ, ଆସନ୍ତା ଥରକୁ ପୁଣି ଦ୍ୱିତୀୟ ଭାଗରେ ଆମେ ସମ୍ପୂର୍ଣ୍ଣ ପଢ଼ିବେ। ଆଜି ଏତିକି ରହୁଛି, ଧନ୍ୟବାଦ।